ଆପଣ ସ୍ୱାଗତ ଜଣାଉଛି। ଆଉ ଆଜି ଅଛି ରଥଯାତ୍ରା କୁଆରମୁଣ୍ଡାରେ। ଆମେ କହୁଛୁ କୁଆରମୁଣ୍ଡାରେ ରଥଯାତ୍ରା। ଏଇଟା ଆଜିର ରଥଯାତ୍ରା ନୁହଁ, ଏହା ସହସ୍ର ବର୍ଷର, ଯେମିତି କହିଥିଲୁ ସକାଳେ, ସହସ୍ର ବର୍ଷର ରଥଯାତ୍ରା। ଏହା ବହୁତ ପୁରୁଣା ରଥଯାତ୍ରା। ଆଉ ଏଇ ରଥଯାତ୍ରାରେ ଆପଣଙ୍କର କୁହାଯାଇପାରେ ଯେ ଗାଙ୍ଗପୁର ଷ୍ଟେଟ୍ ଥିଲା, ସେତିକି ବେଳୁ ଗାଙ୍ଗପୁର ଷ୍ଟେଟ୍, ଆପଣଙ୍କର ନାଗରା ଷ୍ଟେଟ୍, ଏଇ ଯେଉଁ ଷ୍ଟେଟ୍ ମାନଙ୍କରେ ସବୁଠୁ ବଡ଼ ରଥ କୁହାଯାଉଥିଲା ଏଟାକୁ। ଆଉ ଏଠାରେ ଦେଖିବା ପାଇଁ ଯେଉଁ ଭିଡ଼ ଥିଲା, ପ୍ରଥମେ ଯାହା ଭିଡ଼ ଥିଲା, ଏବେ ବି ତାହା ଭିଡ଼ ଅଛି। ଆଉ ଏ ରଥ ଏହା ହେଉଛି ସୁନ୍ଦରଗଡ଼ ସବୁଠୁ ସର୍ବବୃହତ ରଥ ଥିଲା, କିନ୍ତୁ କ୍ରମାଗତ ଭାବରେ କାରିଗରର ଅଭାବ ଆଉ ଇଏରେ ତା ସାଇଜ୍ ଛୋଟ ହେଇଛି, କିନ୍ତୁ ଏବେ ବି କୁହାଯାଇପାରେ ଏହା ହେଉଛି ସବୁଠାରୁ ବଡ଼ ରଥ। ଆଉ ଆଜି ବାହାରିଛନ୍ତି ଠାକୁର ନିଜ ଭକ୍ତମାନଙ୍କୁ ବାହାରେ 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 ଦର୍ଶନ ଦେବା ପାଇଁ। ଆଉ ସମସ୍ତେ ଦର୍ଶନ, ଯିଏ ଆଜି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ। ଆଉ ଆଜି ଦର୍ଶନ କରୁଛନ୍ତି ଠାକୁରଙ୍କୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆମର। ଦେଖୁଛନ୍ତି ବନ୍ଧୁଗଣ, ଆଜି ଯେଉଁ ଅଛି ଭାଇ ଅଛନ୍ତି, ଇଏ ଆଜି ନୁହଁ, ଆଜି ବୋଧେ ମୋତେ ଲାଗୁଛି ବିଗତ 10-20 ବର୍ଷରୁ ସେ ଆଜି ଠାକୁରଙ୍କ ଯେଉଁ ବାହକ ହୁଅନ୍ତି, ଯେଉଁ ଠାକୁରଙ୍କୁ ଯେଉଁ ଆପଣଙ୍କର ଯେ ହେ ଭଗତ କରନ୍ତି, ସେ କରି ଆସୁଛନ୍ତି। ଭାଇ, ଆପଣଙ୍କ ଏଇ ପ୍ରେରଣା, ଏଇ କ'ଣ ଆପଣ ଅପେକ୍ଷା କରି କ'ଣ କହିବେ କ'ଣ ରଥଯାତ୍ରାକୁ ନେଇକିନା?
କ'ଣ କହିବି ଭାଇ, ଏ ତ ଦୁନିଆରେ ଚାଲି ଆସିছে ରୀତିଟା, ଆଉ ସେଇ ହିସାବରେ ଚାଲିଛି, ଆଉ କହି ପଡ଼ୁଛି ଆମକେ, ନି କହିଲେ ରଥଟା ଯିବାର ନି।
ହେଲେ ଭଗବାନକେ ଆପଣ ମାନେ ଟାକିଥିସନ୍ ଏଇ ଯାତ୍ରାକେ?
ହଁ, ଟାକିଥିଲୁ।
ଆଚ୍ଛା ଭାଇ, ଆପଣ କ'ଣ କହିବେ ଠାକୁରଙ୍କୁ ଆଜି କଣ୍ଡା ରଥଯାତ୍ରାକୁ ନେଇକିନା?
ବର୍ଷକୁ ଥରେ ଆମର ରଥଯାତ୍ରା ଆସୁଛି। କୁଆରମୁଣ୍ଡା ରଥଯାତ୍ରା ବହୁତ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ।
ଦେଖୁଛନ୍ତି ଲୋକମାନଙ୍କ ପ୍ରତିକ୍ରିୟା କେଉଁ ଭଳିଆ କହୁଛନ୍ତି। ଆଜି ମୋ ସାଙ୍ଗ ବି ଅଛନ୍ତି, ମୋ ବାଲ୍ୟ ଇଏର। ଆଉ କ'ଣ କହିବେ? ଆମେ ଛୁଆବେଳେ ବି ଆସୁଥିଲୁ, ଆଜି ଆପଣ ଏଇ ଯେଉଁ ବୟସରେ, ଆଜି 30-40 ବର୍ଷର, 50 ବର୍ଷ ଆମେ ଅବତୀର୍ଣ୍ଣ ହେଲୁ, କିନ୍ତୁ 50 ବର୍ଷରେ ବି ଆମେ ଦେଖି ଆସୁଛୁ। କ'ଣ କହିବ ରଥଯାତ୍ରା?
କୁଆରମୁଣ୍ଡା ରଥ ବହୁତ ପୁରୁଣା ରଥଯାତ୍ରା, ଜମିଦାର ବେଳୁ ଚାଲି ଆସିଛି, ଏବେ ପର୍ଯ୍ୟନ୍ତ ଚାଲିଛି। ଏଠି ହିନ୍ଦୁ ମୁସଲିମ ମଧ୍ୟ ମିଶିକି ରଥ ଟଣା ହେଉଛି। ଏଠି ଭାଇଚାରାରେ ରଥ ଟଣା ହେଉଛି। ବହୁତ ଖୁସିରେ ସମସ୍ତେ, ବହୁତ ଲୋକ ଜମା ହେଇଛନ୍ତି।
ଘନଶ୍ୟାମ ଦେବତା ଭାଇ, ଘନଶ୍ୟାମ ଦେବତା, ଏଥର ଭିଡ଼ ଆଉ ଏଥର ଯେଉଁ ଆପଣଙ୍କର ପ୍ରଶାସନିକ ସ୍ତରରେ ଯେଉଁ ଲୋକମାନଙ୍କର ଯେଉଁ ପୋଲିସ ବି ଆପଣଙ୍କୁ ଯେଉଁଭଳିଆ ହେଲ୍ପ କରିଛନ୍ତି, ଦେଖୁଛନ୍ତି ଭିଡ଼ ବହୁତ, ପୋଲିସର ମାନେ ପୋଲିସ ବି ଶାନ୍ତି ଶୃଙ୍ଖଳା ବନାଇ ରଖିବା ପାଇଁ ଆଉ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବି ଆଜି ଅଛି ସଜାଗ। ଆପଣ ଏଇ ଯେଉଁ ଭିଡ଼କୁ ଦେଖିନା କ'ଣ କହୁଛନ୍ତି? ଆଗାମୀ ଦିନରେ ଆଉ ଭିଡ଼ ହେବ?
ଜୟ ଜଗନ୍ନାଥ। ଆଜି ପବିତ୍ର ଏ ଘୋଷଯାତ୍ରାରେ ଆଜି ଆମର କୁଆରମୁଣ୍ଡାରେ ପୁରା ହଜାର ହଜାର ସଂଖ୍ୟାରେ ପୁରା ଭିଡ଼ ଅଛନ୍ତି ପୁରା ସମସ୍ତେ। ଆଉ ସମସ୍ତେ ପାଗ ବି ବହୁତ ବଢ଼ିଆ ପାଗ ହୋଇଛି। ସମସ୍ତେ ଏଇଟା ରାଜା ଅମଳରୁ ଚଲି ଆସିଛି ଆମର ରଥଯାତ୍ରା। ଆମର ଏ ଆଖପାଖ ଅଞ୍ଚଳରୁ ସବୁଥିରୁ ପ୍ରସିଦ୍ଧ ରଥଯାତ୍ରା ହେଉଛି ଆମର କୁଆରମୁଣ୍ଡାରେ ପ୍ରସିଦ୍ଧ ରଥଯାତ୍ରା ହୁଏ ଆମର ଏଇଟା।
ଆଜିର ଭିଡ଼ କେତେ ଆସିବ ଲାଗୁଛି ଆପଣଙ୍କୁ?
ଆମର ଭିଡ଼ ଆଜି ବହୁତ ଭିଡ଼, ପ୍ରବଳ ଭିଡ଼ ଅଛି। ପାଗ ବି ଭଲ ଦେଇଛି, ଟିକେ ଟିକେ ବର୍ଷା ହେଉଛି, ପାଗଟା ପୁରା ବହୁତ ବଢ଼ିଆ ପାଗ ଦେଉଛି।
ଆଚ୍ଛା, ଆପଣ କ'ଣ କହିବେ ଏଥର ଆପଣଙ୍କ ପ୍ରଶାସନ ଏଥର ଦେଖୁଛି କି ଆପଣଙ୍କର OSC ISC, ଆପଣଙ୍କର ଯେଉଁ ଆପଣଙ୍କ ଯେତିକି ବି ଆପଣଙ୍କ ପ୍ରଶାସନର ଯେଉଁ ସ୍ତରରେ ଯେଉଁ ଲୋକମାନଙ୍କର ଭିଡ଼ ଯେଉଁ ରହିଛି, ସହଯୋଗ ରହିଛି, କ'ଣ କହିବେ?
ନାଇଁ, ସମସ୍ତଙ୍କୁ ଧନ୍ୟବାଦ ଦେବେ। ଆଜିର ଆମର ପୋଲିସ ପ୍ରଶାସନ ବି ମଧ୍ୟ ଆମ ସାଙ୍ଗରେ ରହିକରି ଆଉ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବାଲା ବି ସମସ୍ତେ ଆମ ସାଙ୍ଗରେ ରହିଛନ୍ତି। ବହୁତ ଶାନ୍ତି ଶୃଙ୍ଖଳା ସହିତ ଏ ବର୍ଷ ରଥଯାତ୍ରା ଆମର ପାଳନ କରାହେଉଛି। ରଥ ମଧ୍ୟ ଭଲ ଚାଲିଛି।
ଆଜ୍ଞା, ମନୁ ଭାଇ, ଆଜି ଆପଣଙ୍କର ଅଜା ସେ ମୁଖ୍ୟ ପୂଜକ ଥିଲେ ଆଜି ଆମର ଏଇ ଯେଉଁ ରଥଯାତ୍ରାର। ଆଜି ଆପଣଙ୍କ କାକା ବସିଛନ୍ତି, ଆପଣମାନେ ବି ଆଜି ଆସୁଛନ୍ତି। ସେଇ ଯେଉଁ ଆମେ ଦେଖିଛୁ ଛୁଆବେଳେ ତାଙ୍କର ପୂଜା କରିବା ଶୈଳୀ ଆଉ ତାଙ୍କର ଯେଉଁ ଯାହା ନୀତିକାନ୍ତି ଥିଲା, ସେଟା ଦେଖିଲା ବେଳେ ଗୋଟେ ଅଦ୍ଭୁତ ଅନୁଭୂତି ଥିଲା ଆମର ଛୁଆବେଳେ। ଆପଣ ସେ ଯେଉଁ ଛୁଆବେଳର କଥାକୁ ମନେ କେମିତି ଆପଣ ମନେ ପକାଉଛନ୍ତି?
ବାପରେ ବାପରେ, ସେତେବେଳେ ବହୁତ ଅଦ୍ଭୁତ ଥିଲା। ସେତେବେଳେ ରଥଯାତ୍ରାର ଏତେ ମଜା ଥିଲା ଯେ ମୁସ୍କିଲ, ଲୋକ ଏତେ ଗହଳି ହେଉଥିଲେ ମୁସ୍କିଲ। ବର୍ଷାରେ ପୁରା ଏକଦମ ଭିଜିକି ପୁରା ରାସ୍ତାଘାଟ ପୁରା ବର୍ଷା ହେ ଏତେ ଜୋର ହୁଏ ଯେ ମୁସ୍କିଲ, ତଥାପି ସେମାନେ ସମସ୍ତେ ଆସନ୍ତି। ଏତେ ଭିଡ଼ ହୁଏ, ବହୁତ ମୁସ୍କିଲ। ସେ ଗୁଣ୍ଡିଚା ମନ୍ଦିର ଯେଉଁ ଭୋଗ ରନ୍ଧା ହୁଏ, ସେଟା ଏତେ ଟେଷ୍ଟ, ଆଉ ଯେତେ ରାନ୍ଧିଲେ ବି ଯେତେ ଖାଇଲେ ବି କିଛି ଖତମ ହେବାର ସେ ନାମ ନାହିଁ। ଯେତେ ଲୋକ ଆସନ୍ତୁ, କେବେ ବି ସେଟା ସର୍ଟ ହୁଏନି। ଆଉ ପୂର୍ବେ ଯେମିତି ଥିଲା, ଏବେ ତ ବହୁତ ଅଲଗା ଅଛି, ତଥାପି।
ଅଛନ୍ତି କମିଟିର ସଦସ୍ୟମାନେ ଆଉ ଉମାଦା ଯିଏ ବହୁତ ପୁରୁଣା ନାଗରିକ, ଆଉ ଏଠି ସେ ଦେଖି ଆସୁଛନ୍ତି ଛୁଆବେଳୁ। ଆମ ସାଙ୍ଗରେ ଅଛନ୍ତି ଦିଲୀପ ଭାଇ। ଦିଲୀପ ଭାଇ, ଆଉ ମୁଁ ଆପଣଙ୍କୁ ଆଚ୍ଛା, କାଁ କହିବେ ଏଇ ଯେନ୍ ଇ ଭିଡ଼ ସାଙ୍ଗେ ଝୁମଝୁମ ବାରିଶ ସାଙ୍ଗେ ରଥଯାତ୍ରା ବାହାରିଛନ୍, ମହାପ୍ରଭୁ ଦର୍ଶନ ଦେବାକେ ସବୁ ଲୋକ?
ଜୟ ଜଗନ୍ନାଥ। ଦର୍ଶନ ଦେବାକେ ବାହାରିଛନ୍। ପ୍ରାୟ ଏଟା ବହୁତ ମାନେ ନାଗରା ଷ୍ଟେଟ୍ର ବହୁତ ପୁରୁଣା ରଥଯାତ୍ରା। ପ୍ରାୟ ନିହେଲେ ଫେର୍ 12ଟା 13ଟା ପଞ୍ଚାୟତର ଲୋକ ଏକା ସାଙ୍ଗେ ଇନକେ ଆସନ୍ ଆଉ କମ୍ ସେ କମ୍ 30,000ର ଭିଡ଼ ହେସି। ଆଉ ସମସ୍ତେ ଆଜି ବହୁତ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ଚାଲିଛେ। ଟିକେ ବର୍ଷା ଫେର୍ ଟିପିର ଟିପିର ବର୍ଷୁଛେ ଆଉ ସମସ୍ତେ ମାନେ ରଥ ଟାନିକିରି ମଜା ନେଉଛେ।
ଧନ୍ୟବାଦ, ଧନ୍ୟବାଦ ଭାଇ।
ଉମା ଦା, ପ୍ରଥମେ ଆମେ ଦେଖୁଥିଲୁ ପହଲେ ଯେନ୍ତା ଥିଲା ଭିଡ଼ ଭାଡ଼ ଯେନ୍ ଜୋଶ, ଏଖନ ଜୋଶ କିଛି ଲୋକମାନେ କମି ଆସିছে?
ନାଇଁ, ବହୁତ ବଢ଼ିଛେ। ଭକ୍ତମାନେ ବର୍ଷାରେ ଭିଜି ଭିଜି ବି ପୁରା ଆନନ୍ଦରେ ପ୍ରଭୁକେ ଟାଣୁଛନ୍।
ଆପଣ ଛୁଆ ବେଲେ ଥିଲେ, ଛୁଆରୁ ନେଇକିନା ଆଜି ଏଇ ଅବସ୍ଥାରେ ଅଛନ୍। ସେ ରଥଯାତ୍ରା, ଏଇ ରଥଯାତ୍ରା ବଦଳ ରଥର ଟିକେ ସାଇଜଟା ଆମର ଧୀରେ ଧୀରେ କମତେ
ସାଇଜ କମ ହେଲେ ଭକ୍ତି ଲୋକମାନଙ୍କଠି ବଢ଼ି ଚାଲିଛି, ବଢ଼ି ଚାଲିଛି।
ବହୁତ ବଢ଼ିଆ କଥା କହିଲେ। ଯଦି ମନ୍ଦିର ଛୋଟ ହେଲେ କ'ଣ ହେଲା, କିନ୍ତୁ ଭକ୍ତି ବଢ଼ି ଚାଲିଛି। ଆଜି ଠାକୁର ଆଇଛନ୍ତି ଦର୍ଶନ ଦେବା ପାଇଁ ଜାତି ବର୍ଣ୍ଣ ନିର୍ବିଶେଷ ସମସ୍ତଙ୍କୁ। ଆଜି ସମସ୍ତେ ତାଙ୍କ ଦର୍ଶନ କରିବା, କାଳିଆକୁ ଦର୍ଶନ କରିବାକୁ ଆଇଛନ୍ତି। ଆଉ ଆମେ ଚାହୁଁଛୁ କି ଭଗବାନ ସମସ୍ତଙ୍କୁ, ଆମର କୁଆରମୁଣ୍ଡା ବାସୀ ହୁଅନ୍ତୁ, ସମସ୍ତ ସମଗ୍ର ଓଡ଼ିଶା, ସମଗ୍ର କୁଆରମୁଣ୍ଡା ବ୍ଲକ, କୁଆରମୁଣ୍ଡା ଆମର ସବୁ ଡିଷ୍ଟ୍ରିକ୍ଟକୁ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆଉ ଆମେ ଏଇଭଳିଆ ଲୋକମାନଙ୍କର ଉପରେ ସେ ତାଙ୍କ ପାବନ ଦୃଷ୍ଟି ପକାନ୍ତୁ, ଏହା ହିଁ ଆମେ କରୁଛୁ। ରାଜୁ ତିୱାରୀ, ରାଜଧର୍ମ ଓଡ଼ିଶାରୁ। ଧନ୍ୟବାଦ।